କ୍ୱାରେଣ୍ଟାଇନ୍ରୁ 605, ଲୋକାଲ କେସ୍ 436 ଥିବାବେଳେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 1475 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 383 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ା, ସୋନପୁରରେ ସଂକ୍ରମଣ ଶୂନ ରହିଛି। 64 ଜଣଙ୍କ ଜୀବନ ନେଇଛି କିଲର କରୋନା। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 6565ରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,88,997 ଥିବାବେଳେ ମୋଟ ସୁସ୍ଥ ହେଲେଣି 9,71,391। ଆକ୍ଟିଭ୍ କେସ୍ 10,988 ରହିଛି। ଭିଜିଲାନ୍ସ ଜାଲରେ ଷ୍ଟାଟିଷ୍ଟିକାଲ ଅଫିସର। ପୁରୀ ଆଇସିଡିଏସ୍ର ଷ୍ଟାଟିଷ୍ଟିକାଲ ଅଫିସର କୃଷ୍ଣଚନ୍ଦ୍ର ଜେନାଙ୍କ ଘରେ ଚଢ଼ଉ ହୋଇଛି। ଭୁବନେଶ୍ୱର, ପୁରୀ ସମେତ ଚାରୋଟି ସ୍ଥାନରେ ଚଢ଼ଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଜାରି ରହିଛି। ଦେଶର କ୍ରୀଡ଼ା ହବ୍ ହେବ ଓଡ଼ିଶା। ଭୁବନେଶ୍ୱର ସମେତ ରାଜ୍ୟରେ ପ୍ରତିଷ୍ଠା ହେବ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅର୍ଥ, ଜଳସମ୍ପଦ, ସ୍ୱାସ୍ଥ୍ୟ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଭଳି ଅନେକ ବିଭାଗର ମୋଟ 16ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ରାଜ୍ୟରେ 89ଟି ବହୁମୁଖୀ କ୍ରୀଡ଼ା ବିପର୍ଯ୍ୟୟ ଆଶ୍ରୟସ୍ଥଳୀ, ଚିକିତ୍ସାଳୟ ଉପଯୋଗୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବ। ରାଜ୍ୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବ। ଏଥିପାଇଁ 693.35 କୋଟି ବ୍ୟୟ ବରାଦ ହୋଇଛି। 18 ମାସ ମଧ୍ୟରେ ଶେଷ କରାଯିବ। 5T କାର୍ଯ୍ୟସୂତ୍ରୀ ଅନୁଯାୟୀ ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ ରୂପାନ୍ତରଣକୁ ସୁନିଶ୍ଚିତ କରିବା ପାଇଁ ପ୍ରକଳ୍ପର ପରିକଳ୍ପନା ହୋଇଛି। ରାଜ୍ୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଅଧୀନରେ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବ। ରାଜ୍ୟ କ୍ୟାବିନେଟ୍ରେ 16ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ତେବେ ଏହି ପ୍ରକଳ୍ପଗୁଡ଼ିକ ହେଉଛି, ଅପର ଇନ୍ଦ୍ରାବତୀ ଦକ୍ଷିଣ ପାର୍ଶ୍ୱ କେନାଲର ପୁନରୁଦ୍ଧାର କରାଯିବ। ଏଥିପାଇଁ 148 କୋଟି 12 ଲକ୍ଷ 65,894.30 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଓଡ଼ିଶା ଅଗ୍ନିଶମ ସେବା ଏ ଓ ବି ବର୍ଗ ଅଧିକାରୀମାନଙ୍କୁ ନିଯୁକ୍ତି ଓ ଚାକିରି ସର୍ତ୍ତାବଳୀ, ଓଡ଼ିଶା ଦ୍ରବ୍ୟ ଓ ସେବା କର ଅଧିନିୟମ 2017କୁ ସଂଶୋଧନ। ଅଞ୍ଜନ କୁମାର ମାଣିକଙ୍କୁ ଓଡ଼ିଶା ଲୋକସେବା ଆୟୋଗର ସଦସ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପକୁ କ୍ୟାବିନେଟ୍ର ମୋହର ମିଳିଛି। ଓଡ଼ିଶା ଅର୍ଥସେବା କ୍ୟାଡରର ପୁନର୍ଗଠନ ହେବ। ପଦବୀ ସଂଖ୍ୟା 912ରୁ 1016କୁ ବୃଦ୍ଧି ହେବ। ସେହିପରି ଓଡ଼ିଶା କାରିଗର କିମ୍ବା ସୁଧାର ଅମଲା ହେବା ସେବା ନିୟମାବଳୀ 2021 ପ୍ରଣୟନ କରାଯାଇଛି, ଯାହାଦ୍ୱାରା କନିଷ୍ଠ କିରାଣୀ ତଥା ଟାଇପିଷ୍ଟ, କନିଷ୍ଠ ହିସାବ ରକ୍ଷକ, ବରିଷ୍ଠ କିରାଣୀ ତଥା ହିସାବ ରକ୍ଷକ ନିଯୁକ୍ତି ପଦ୍ଧତି ଏବଂ ସେବା ଚାକିରି ଓ ପଦୋନ୍ନତି ପାଇବେ। ଓଡ଼ିଶା ଘରୋଇ ସୁରକ୍ଷା ଏଜେନ୍ସି 2021ର ସଂଶୋଧନ। ଏଣିକି ଅନଲାଇନ୍ରୁ ଅଫଲାଇନ୍ ମାଧ୍ୟମରେ ଘରୋଇ ସୁରକ୍ଷା ଏଜେନ୍ସି ଲାଇସେନ୍ସ ଓ ଡାଟାବେସ୍ ଆବେଦନ କରିପାରିବେ। ଓଡ଼ିଶା ଶ୍ରମ ସେବା ସର୍ତ୍ତାବଳୀ ନିୟମାବଳୀ 2019ରେ ସଂଶୋଧନ। ଏହାଦ୍ୱାରା ଖାଲି ପଡ଼ିଥିବା ଜିଲ୍ଲା ଶ୍ରମ ଅଧିକାରୀ ପଦ ପୂରଣ ହୋଇପାରିବ। ରାଜ୍ୟରେ ଏତେଟା ପ୍ରଭାବ ପକାଇବ ନାହିଁ କରୋନାର ତୃତୀୟ ଲହର, କାରଣ ଲୋକଙ୍କ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବା ଲାଗିଛି। ବୟସ୍କଙ୍କ କ୍ଷେତ୍ରରେ 82%, ଶିଶୁଙ୍କ କ୍ଷେତ୍ରରେ 54% ଆଣ୍ଟିବଡି ସୃଷ୍ଟି ହୋଇଛି। ଅଧିକାଂଶ ଲୋକଙ୍କ ଶରୀରରେ ହର୍ଡ ଇମ୍ୟୁନିଟି ସୃଷ୍ଟି ହୋଇଥିବାରୁ ରାଜ୍ୟକୁ ତୃତୀୟ ଲହର ଆସିବା ସମ୍ଭାବନା କମ୍। ଆଗାମୀ 3ରୁ 4 ମାସ ସଚେତନ ରହିଲେ ଆଉ ସଂକ୍ରମଣ ଆସିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଯଦି ତୃତୀୟ ଲହର ଆସେ, ତେବେ 15% ଶିଶୁ ଆକ୍ରାନ୍ତ ହେବା ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି, ମାନବ ସମ୍ବଳ ଓ ତାଲିମ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଗଧାଡ଼ିର ଯୋଦ୍ଧା, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ତାଲିମ ଦିଆଯାଇଛି। ଏବେ 6ଟି ବ୍ୟାଚ୍ରେ ଶିଶୁ ଚିକିତ୍ସକଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ସେପଟେ ଟିକାକରଣ ଉପରେ ଅଧିକରୁ ଅଧିକ ଫୋକସ୍ କରାଯାଉଛି। ଦିଲ୍ଲୀ ଏୟାରପୋର୍ଟରେ ଆତଙ୍କୀ ହମଲା ଧମକ ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦରରେ ହାଇ ଆଲର୍ଟ। ସୁରକ୍ଷା ପାଇଁ ଏସ୍ଓପି ଜାରି କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। 10 ଦିନ ପାଇଁ ହାଇ ଆଲର୍ଟ ଜାରି କଲେ ବିମାନବନ୍ଦର କର୍ତ୍ତୃପକ୍ଷ। ଅଗଷ୍ଟ 10ରୁ 20 ତାରିଖ ପର୍ଯ୍ୟନ୍ତ ବଢ଼ିଲା ସିକ୍ୟୁରିଟି। ଭିଜିଟରମାନଙ୍କୁ ବିମାନବନ୍ଦର ମନା, ଯାତ୍ରୀମାନଙ୍କୁ କଡ଼ା ଚେକିଂ କରାଯିବ। ବିମାନବନ୍ଦର ପରିସରରେ ଗାଡ଼ି ଚଳାଚଳ ଉପରେ କଡ଼ା ନଜର ରହିଛି।
ସନ୍ଦିଗ୍ଧଙ୍କ ଉପରେ ନଜର ରଖିବେ କେନ୍ଦ୍ରୀୟ ଫୋର୍ସ। କେନ୍ଦ୍ରୀୟ ଫୋର୍ସ ସହିତ ସ୍ଥାନୀୟ ପୋଲିସ ଓ ଘରୋଇ ସୁରକ୍ଷାକର୍ମୀ ନିୟୋଜିତ ହେବେ। ଅଗଷ୍ଟ 15 ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା, ସୂଚନା ଦେଲେ ଏୟାରପୋର୍ଟ ନିର୍ଦ୍ଦେଶକ ଡକ୍ଟର ପ୍ରଭାତ ରଞ୍ଜନ ବେଉରିଆ। ରାଜଧାନୀରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 46 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 974କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 677 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟାରେ ସଚେତନତା ଓ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ 9021ଟି ଘରେ ମୋଟ 37,363 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। 30,287ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହିତ 30,501 ସ୍ଥାନରେ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଛି। ବିନା ଭକ୍ତରେ ହେବ ପୂଜା। ଆସୁଛି ଆଗକୁ ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ପାଇଁ ଗାଇଡଲାଇନ୍ ଜାରି ହୋଇଛି। କରୋନା କଟକଣାରେ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ହେବାକୁ ଥିବା ସମସ୍ତ ପୂଜା ଆୟୋଜନ ହେବ। କେବଳ ପରମ୍ପରା ରକ୍ଷା ପାଇଁ ନିରାଡ଼ମ୍ବର ଭାବରେ ପୂଜା କରାଯିବ। କୌଣସି ସାଜସଜା ହୋଇପାରିବ ନାହିଁ। ମଣ୍ଡପକୁ ଶ୍ରଦ୍ଧାଳୁ ଆସିପାରିବେ ନାହିଁ। ମଣ୍ଡପ ତିନି ପାର୍ଶ୍ୱରୁ ବନ୍ଦ ରହିବ, ଗୋଟିଏ ପାର୍ଶ୍ୱ ସାମାନ୍ୟ ଖୋଲା ରହିବ। ମଣ୍ଡପରେ ମୂର୍ତ୍ତିର ଉଚ୍ଚତା ରହିବ 4 ଫୁଟରୁ କମ୍। ମଣ୍ଡପରେ ପୂଜକ, ଆୟୋଜକ, କର୍ତ୍ତାଙ୍କୁ ମିଶାଇ 7 ଜଣରୁ ଅଧିକ ରହିପାରିବେ ନାହିଁ। ସମାବେଶ, ସାଂସ୍କୃତିକ କାର୍ଯ୍ୟକ୍ରମ କି ବିସର୍ଜନ ଶୋଭାଯାତ୍ରା ହୋଇପାରିବ ନାହିଁ। ସେହିପରି ପୂଜା ବେଳେ ଭୋଜିକୁ ମଧ୍ୟ ବାରଣ ହୋଇଛି। କୃତ୍ରିମ ପୋଖରୀରେ ବିନା ଶୋଭାଯାତ୍ରାରେ ମୂର୍ତ୍ତି ବିସର୍ଜନ ହେବ। ସେହିଭଳି ସ୍କୁଲରେ ଗଣେଶ ପୂଜା କମ୍ ପିଲାରେ ହେବା ନେଇ ଗାଇଡଲାଇନ୍ ଜାରି ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। କରୋନା କଟକଣା ଭିତରେ ଆସନ୍ତା 23ରୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଗତ 7 ତାରିଖରେ ସମସ୍ତ ଧାର୍ମିକ ଗୋଷ୍ଠୀର କର୍ତ୍ତୃପକ୍ଷଙ୍କ ସହିତ ଏକ ପରାମର୍ଶ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ବିଏମ୍ସି ଅଧୀନରେ ଥିବା ଭୁବନେଶ୍ୱରର ସମସ୍ତ ମନ୍ଦିର କୋଭିଡ ଗାଇଡଲାଇନ୍ ଭିତରେ ଖୋଲିବାକୁ ନିର୍ଦ୍ଦେଶ ରହିଛି। ମନ୍ଦିର ପରିସରରେ ତଥା ଗର୍ଭଗୃହ ଭିତରକୁ କୌଣସି ଶ୍ରଦ୍ଧାଳୁଙ୍କୁ ପ୍ରବେଶ ଅନୁମତି ନାହିଁ। ମନ୍ଦିରରେ ଭୋଗ ଇତ୍ୟାଦି ଦିଆଯିବ ନାହିଁ। ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଏକ ସମୟରେ ସର୍ବାଧିକ 100 ଜଣ ଭକ୍ତଙ୍କୁ ପ୍ରବେଶ ଅନୁମତି ଦିଆଯାଇଛି। ଜନସାଧାରଣଙ୍କ ଗତିବିଧି ଉପରେ ନିୟନ୍ତ୍ରଣ ଏବଂ ପ୍ରତିବନ୍ଧକ ପାଇଁ ପୋଲିସ ମୁତୟନ ରହିବେ। ସମସ୍ତ ଧର୍ମାନୁଷ୍ଠାନରେ ପୂଜକଙ୍କ ଆରଟିପିସିଆର ଟେଷ୍ଟ କରାଇବେ କର୍ତ୍ତୃପକ୍ଷ। ଦୁଇଟି ଡୋଜ୍ ନେଇଥିବା ପୂଜକଙ୍କୁ ରୀତିନୀତି କରିବାକୁ ଅନୁମତି ମିଳିବ। ସେବାୟତ ଓ ଭକ୍ତ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଥଣ୍ଡା ଜାତୀୟ ଲକ୍ଷଣ ବ୍ୟକ୍ତିଙ୍କୁ ଭିତରକୁ ଅନୁମତି ମିଳିବ ନାହିଁ। ରୋଗୀ, ବୃଦ୍ଧ ବ୍ୟକ୍ତି, ଗର୍ଭବତୀ ମହିଳା କିମ୍ବା 18 ବର୍ଷରୁ କମ୍ ପିଲାମାନଙ୍କୁ ଧର୍ମାନୁଷ୍ଠାନ ପ୍ରବେଶ ବାରଣ ହୋଇଛି। ଧର୍ମାନୁଷ୍ଠାନରେ ଏହିସବୁ ନିର୍ଦ୍ଦେଶନାବଳୀ ଗୁଡ଼ିକ ପାଳନ ନ କରିଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁ ପ୍ରତୀକ୍ଷିତ ପରେ ଆଜି ଖୋଲିଲା ଘଟଗାଁ ମା ତାରିଣୀ ମନ୍ଦିର। କଟକଣା ମଧ୍ୟରେ ମନ୍ଦିର ଖୋଲିବା ନେଇ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଗାଇଡଲାଇନ୍ ଜାରି ହୋଇଛି। ମନ୍ଦିରକୁ ଯାଉଥିବା ସମସ୍ତ ଭକ୍ତ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ। ଦୁଇଟି ପର୍ଯ୍ୟାୟରେ ସାଧାରଣ ଦର୍ଶନ କରିବେ ଶ୍ରଦ୍ଧାଳୁ। ପ୍ରଥମେ ସକାଳ 7:30ରୁ ଆରମ୍ଭ ହୋଇ ମଧ୍ୟାହ୍ନ 12:30, ଦ୍ୱିତୀୟରେ ଅପରାହ୍ନ 4ଟାରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ମା ତାରିଣୀଙ୍କ ଦର୍ଶନ କରିପାରିବେ ଭକ୍ତ। ଦୂରତା ରକ୍ଷା କରି ବ୍ୟାରିକେଡରେ ଧାଡ଼ି ହୋଇ ପ୍ରବେଶ କରି ମୁଖଶାଳା ଦେଇ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ମନ୍ଦିର ବେଢ଼ା ମଧ୍ୟରେ 25ରୁ 30 ଜଣ ଭକ୍ତ ଦର୍ଶନ କରିପାରିବେ। ମନ୍ଦିର ମଧ୍ୟରେ କୌଣସି ଭୋଗ ଲାଗି କରାଯିବ ନାହିଁ। କୌଣସି ଭକ୍ତଙ୍କୁ ମୁଣ୍ଡନ କରିବା ନିମନ୍ତେ ଅନୁମତି ଦିଆଯିବ ନାହିଁ। ଏଥିସହିତ ଆସନ୍ତା 16 ତାରିଖରେ ଶ୍ରାବଣ ମାସ ସୋମବାର ପଡ଼ୁଥିବାରୁ ମନ୍ଦିର ପରିସରରେ ଥିବା ଶିବ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଆଜିଠାରୁ ବନ୍ଦ ରହିବ ଢେଙ୍କାନାଳ କୋର୍ଟ। ଓକିଲ ସଂଘ ପୋଲିସ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିବା ବେଳେ ଆଜିଠାରୁ କୋର୍ଟ ବନ୍ଦ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ଏଥିସହିତ ଟାଉନ ଥାନା ଆଇଆଇସିଙ୍କ ବିରୋଧରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦେବ ସଂଘ। ଜିଲ୍ଲା ବାହାରକୁ ଗଞ୍ଜେଇ ଚୋରାଚାଲାଣ ବେଳେ ବାଲିଗୁଡ଼ା ପୋଲିସ ପକ୍ଷରୁ ଚଢ଼ଉ। 50 କେଜି 800 ଗ୍ରାମ ଗଞ୍ଜେଇ ସହିତ କାର୍ ଜବତ କରିଛି ପୋଲିସ। ଘଟଣାରେ 2 ଜଣ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। କାମାକ୍ଷାନଗର ଏନ୍ଏସିରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଓ ଇସ୍ପାତ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଢେଙ୍କାନାଳ ସାଂସଦ ମହେଶ ସାହୁ। ଆୟୋଜିତ କାର୍ଯ୍ୟକ୍ରମରେ ସହରରେ ସାପ୍ତାହିକ ହାଟ, ଆମ୍ବୁଲାନ୍ସ ସେବା ଲୋକାର୍ପଣ ହେବା ସହିତ ମାସ୍କ ବଣ୍ଟନ ପ୍ରଭୃତି କରାଯାଇଛି। ବେକରେ ଦଉଡ଼ି ଦେଇ ବୃଦ୍ଧଙ୍କ ଆତ୍ମହତ୍ୟା। ମୃତକ ହେଲେ ପିପିଲି ଥାନା ଅନ୍ତର୍ଗତ କାଜିପାଟଣା ଗାଁର କେଦାରନାଥ। ଏକ ଆମ୍ବ ଗଛରୁ ଝୁଲୁଥିବା ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରିଥିଲେ। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଘଟଣା ତଦନ୍ତ କରି ଅପମୃତ୍ୟୁ ମାମଲା ରୁଜୁ କରିଛି ପୋଲିସ। ଡକାୟତି ଉଦ୍ୟମକୁ ପଣ୍ଡ କଲା ପୋଲିସ। 9 ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। କରଞ୍ଜିଆ ଘାଗରବେଡ଼ା ଥାନା ଗାଣ୍ଡୁସାହିରେ 9 ଜଣ ଡକାୟତି ପାଇଁ ଯୋଜନା କରୁଥିବା ସମୟରେ ପୋଲିସ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ ଗାଡ଼ି, ଖଣ୍ଡା, ପିସ୍ତଲ, ଅଫୁଟା ଗୁଳି, ମୋବାଇଲ ଜବତ କରିଛି ପୋଲିସ। ସେବା ସମବାୟ ସମିତି ଅନୁଧ୍ୟାନ କଲେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି। ସେବା ସମବାୟ ଅଧୀନରେ ଚାଷୀଙ୍କଠାରୁ ଟୋକନ ଆଧାରରେ ସଠିକ୍ ଭାବରେ ଧାନ ସଂଗ୍ରହ ହେଉଛି ନା ନାହିଁ ଚାଷୀ ନେଇ ସେ ପଚାରି ବୁଝିଲେ ବିଧାୟକ। ଆଇନଜୀବୀକୁ ଆକ୍ରମଣ ଘଟଣାରେ ପ୍ରତିବାଦରେ ଓକିଲ। ପୁରୀ ବାର ଆସୋସିଏସନର ଜଣେ ମହିଳା ଆଇନଜୀବୀଙ୍କୁ ଆକ୍ରମଣ ଘଟଣାରେ ପୁଲିସ ଅଭିଯୁକ୍ତକୁ ଏଯାଏଁ ଗିରଫ କରିନଥିବାରୁ ପ୍ରତିବାଦ କରିବା ସହିତ ଓକିଲମାନେ କଚେରୀ ଛକରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଆକ୍ରମଣକାରୀ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଗୀତ ମାଧ୍ୟମରେ ସଚେତନ କରୁଛନ୍ତି ଦିବ୍ୟାଙ୍ଗ କଳାକାର। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ଗୀତ ମାଧ୍ୟମରେ ପରିବେଷଣ କରି ଲୋକଙ୍କୁ ସଚେତନ କରୁଛନ୍ତି ବଲାଙ୍ଗୀର ମୁରିବାହାଲ ବ୍ଲକ ପତ୍ରାପଲ୍ଲୀ ଗାଁର ଦିବ୍ୟାଙ୍ଗ କଳାକାର କାର୍ତ୍ତିକ ହର୍ଷଦ। ଅଗ୍ନିକାଣ୍ଡରେ ଜଳିଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ବିଦ୍ୟୁତ୍ ସର୍ଟସର୍କିଟ୍ରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ମାଛକୁଣ୍ଡ ଥାନା ଅନ୍ତର୍ଗତ ଜଳାପୋଡ଼ ଗାଁରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଲକ୍ଷାଧିକ ଟଙ୍କାର ଆସବାବପତ୍ର ନିଆଁରେ ପୋଡ଼ି ହୋଇ ପାଉଁଶ ହୋଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ନୀଳଗିରି ଥାନା ଗୋପୀନାଥପୁର ଛକ ନିକଟରେ ଦମ୍ପତିଙ୍କଠାରୁ ବନ୍ଧୁକ ଭୁଜାଲି ଦେଖାଇ ସୁନା ଚେନ୍ ଲୁଟ୍ ଘଟଣାରେ 2 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ନୀଳଗିରି ପୋଲିସ। ଲୁଟ୍ କରିଥିବା ଯୁବକଙ୍କ ଘର ବରିସାହି ଏବଂ ବାଲିଗୋହି ଅଞ୍ଚଳ ବୋଲି ଜଣାପଡ଼ିଛି। ପଞ୍ଚାୟତ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। ମନରେଗା କାର୍ଯ୍ୟରେ ହୋଇଥିବା ମହାଦୁର୍ନୀତି ଅଭିଯୋଗରେ ଗ୍ରାମବାସୀଙ୍କ ଧାରଣା ପ୍ରତିବାଦ ସଭା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗରେ ଗ୍ରାମବାସୀଙ୍କୁ ଧାରଣା ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ହୋଇଛନ୍ତି। କ୍ରାନ୍ତି ଦିବସ ପାଳନ ଅବସରରେ ରାଷ୍ଟ୍ରପତିଙ୍କ ତରଫରୁ ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ବାସୁଦେବପୁର ଆରୁହା ପଞ୍ଚାୟତର ତୁଳମତୁଳା ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅପରାହ୍ନରେ ଭଦ୍ରକ ଜିଲ୍ଲା ପତଞ୍ଜଳି କମିଟି ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟଙ୍କ ଘରେ ପହଞ୍ଚି ଉତ୍ତରୀୟ, ପୁଷ୍ପଗୁଚ୍ଛ ସହିତ ଏକ ଗଛ ପ୍ରଦାନ କରି ସମ୍ବର୍ଦ୍ଧିତ କରି ଆଶୀର୍ବାଦ ନେଇଥିଲେ। ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ କଟକ ବାରଙ୍ଗ ରାମଦାସପୁରରେ ଥିବା ଭାରତ ମସଲା କମ୍ପାନୀ ପରିସରରେ ଆଜାଦୀ କା ଅମୃତ ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବିପର୍ଯ୍ୟୟ ମୁକାବିଲା ସଚେତନତା ଶିବିରର ଆୟୋଜନ ହୋଇଥିଲା। ଓଡିଏମ୍ ଉତ୍କର୍ଷ ଆୱାର୍ଡ 2021 ପ୍ରଦାନ କରାଯାଇଛି। ଭୁବନେଶ୍ୱର ଓଡିଏମ୍ ସ୍କୁଲ ପରିସରରେ ଚଳିତ ବର୍ଷ ଦଶମ, ଦ୍ୱାଦଶ ଶ୍ରେଣୀରେ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଏହି ଆୱାର୍ଡ ପ୍ରଦାନ କରାଯାଇଛି। ଉତ୍ସବରେ 30 ଜଣ କୃତି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ମୀନକେତନ ଯୋଗଦେଇ ସମ୍ବର୍ଦ୍ଧିତ କରିବା ସହିତ ଅଭିଭାବକଙ୍କୁ କୃତଜ୍ଞତା ଜଣାଇଛନ୍ତି। ବାଲିପାଟଣା ଥାନା ନୂଆଗାଁ ଛକ ତୋଟାଠାରେ ବାଇକ୍ ଆରୋହୀଙ୍କ ଠାରୁ ଲୁଟ୍। ଖଣ୍ଡାରେ ହାଣି 1 ଲକ୍ଷ ଟଙ୍କା, ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆହତ ଯୁବକ ହେଲେ ନିଆଳି ନାଟି ଗାଁର ମାନସ ଦାସ। ସେ ବନମାଳୀପୁରରୁ ନଟିଗାଁ ଅଭିମୁଖେ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି।